10 ବର୍ଷ ବୟସରେ ସ୍କୁଲ ଯିବା ଏକ ଛାତ୍ରଟି ଘର ଘରକୁ ଯାଇ ଖବରକାଗଜ ପକାଇବା ଠାରୁ ଆରମ୍ଭ କରି ଏହି ଦେଶର ଉତ୍ତମ ରାଷ୍ଟ୍ରପତି ଭାବରେ ହେବା ଏକ ମହାନ ବ୍ୟକ୍ତି ବିଷୟରେ ଆସ ଆଜି ଜାଣିବା। ପରିଚୟ ଆବଶ୍ୟକ ନଥିବା ନାମ, ତାଙ୍କେ ହିଁ ଏପିଜେ ଅବଦୁଲ କଲାମ। ଏକ ଉତ୍ତମ ନାୟକ, ବୈଜ୍ଞାନିକ, ବକ୍ତା ଭାବରେ ରାମେଶ୍ୱର ଠାରୁ ରାଷ୍ଟ୍ରପତି ପଦବୀ ପର୍ଯ୍ୟନ୍ତ ହେବା ତାଙ୍କର ଯାତ୍ରା ଏବଂ ତାଙ୍କର ଜୀବନୀକୁ ଆସ ଏହି ଭିଡ଼ିଓଟିରେ ଦେଖିବା। ତା ପୂର୍ବରୁ ଏହି ଚ୍ୟାନେଲଟିକୁ please like, share and subscribe କରିବେ। ଅବଦୁଲ କଲାମ 15 ଅକ୍ଟୋବର 1931 ମସିହାରେ ତାମିଲନାଡୁ ରାଷ୍ଟ୍ରର ରାମେଶ୍ୱରଠାରେ ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ଥିଲା ଅବୁଲ ଫାକିର ଜୈନାଲୁବଦିନ। ତାଙ୍କ ପିତାଙ୍କ ନାମ ଥିଲା ଜୈନାଲୁବଦିନ ଓ ମାତାଙ୍କ ନାମ ଥିଲା ଆସିଆମ୍ମା। ଏହାଙ୍କ ପରିବାରରେ ଆର୍ଥିକ ପରିସ୍ଥିତି ଦେଖି କାଲାମ ସ୍କୁଲ ଯିବା ବୟସରେ ମଧ୍ୟ କାମ କରୁଥିଲେ। ଘର ଘର ଯାଇ ଖବରକାଗଜ ଦେଉଥିଲେ। ରାମନାଥପୁରରେ ମେଟ୍ରିକ ଶିକ୍ଷା ପୂରଣ କରି ତିରୁଚିରାପଲ୍ଲୀର ସେଣ୍ଟ ଜୋସେଫ କଲେଜରେ ପଦାର୍ଥ ବିଜ୍ଞାନରେ ଡିଗ୍ରୀ ହାସଲ କରିବା ପରେ ମାଦ୍ରାସର ଏମ୍ଆଇଟିରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଉତ୍ତୀର୍ଣ୍ଣ ହୋଇ 1960 ମସିହାରେ DRDO, Defence Research and Development ଅର୍ଗାନାଇଜେସନରେ ଏକ ବୈଜ୍ଞାନିକ ଭାବରେ ଯୋଗ ଦେଲେ। ଏହାର କେତେ ଦିନ ପରେ Indian National Committee for Space ରିସର୍ଚ୍ଚରୁ interview call ଆସିଥିଲା। ଏହା ହିଁ ପରେ ଇସ୍ରୋ ରୂପରେ ପରିବର୍ତ୍ତନ ହେଲା। ସେଠାକୁ ଯିବା ପରେ କାଲାମଙ୍କୁ ପ୍ରଫେସର ସାରାଭାଇ ଇଣ୍ଟରଭ୍ୟୁ କରିଥିଲେ। ସେଥିରେ କାଲାମ ରକେଟ ଇଞ୍ଜିନିୟରିଂ ଭାବରେ ସିଲେକ୍ଟ ହୋଇଥିଲେ। କାଲାମ ଏବଂ ସାରାଭାଇ ମିଶି ଇସ୍ରୋକୁ ଅନେକ ଅଭିବୃଦ୍ଧି କରିଥିଲେ। କାଲାମ ଥିଲେ ଭାରତ ଦେଶର ପ୍ରଥମ ସାଟେଲାଇଟ୍ ଲଞ୍ଚ ଭେହିକିଲ ଏସ୍ଏଲ୍ଭିର ଡାଇରେକ୍ଟର। ତାଙ୍କ ନେତୃତ୍ୱରେ 1980 ଜୁଲାଇ ମାସରେ ରୋହିଣୀ ନାମକ ଏକ ସାଟେଲାଇଟକୁ ପୃଥିବୀର କକ୍ଷ ଭିତରକୁ ପ୍ରବେଶ କରାଇ ସଫଳ ହୋଇଥିଲେ। ଏହାପରେ ପୃଥିବୀକୁ ଜଣାପଡ଼ିଲା ଯେ ଭାରତକୁ ମଧ୍ୟ ସାଟେଲାଇଟ୍ ଲଞ୍ଚ କରିବାର ସାମର୍ଥ୍ୟ ରହିଛି ବୋଲି। ଏହାପରେ କାଲାମଙ୍କୁ 1981 ମସିହାରେ ଭାରତ ସରକାର ପଦ୍ମଭୂଷଣ ପୁରସ୍କାର ସହିତ ପୁରସ୍କୃତ କରିଥିଲେ। ଇଣ୍ଡିଆନ୍ ଆର୍ମି ପାଇଁ ଅଗ୍ନି, ପୃଥ୍ୱୀ, ନାଗ, ଆକାଶ, ତ୍ରିଶୂଳ ଭଳି ଅନେକ ଶକ୍ତିବନ୍ତ ମିସାଇଲ ଗୁଡ଼ିକୁ ତିଆରି କରିଥିଲେ। ତେଣୁ ଏହାଙ୍କୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହନ୍ତି। ଏହାଙ୍କ ନାୟକତ୍ୱରେ ଇସ୍ରୋ ଅନେକ ଅଭିବୃଦ୍ଧି ଘଟିଥିଲା। 1998 ମସିହାରେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଆମେରିକାର ସ୍ୟାଟେଲାଇଟ୍ ଗୁଡ଼ିକୁ ନ ଦିଶି ରହସ୍ୟରେ ରାଜସ୍ଥାନର ପୋଖରାନଠାରେ ଅପରେସନ ଶକ୍ତିକୁ ଆରମ୍ଭ କରି ନ୍ୟୁକ୍ଲିୟର ବମ୍ ପରୀକ୍ଷା କରିଥିଲେ। ଏହା ସଫଳ ହେବାରୁ ଭାରତର ଶକ୍ତି ଶତ୍ରୁ ଦେଶଗୁଡ଼ିକୁ ଜଣାପଡ଼ିଲା। ଏହାପରେ 2002 ମସିହାରେ ହେବା ରାଷ୍ଟ୍ରପତି ନିର୍ବାଚନରେ ଅବଦୁଲ କାଲାମଙ୍କୁ ରାଷ୍ଟ୍ରପତି ଭାବରେ ବାଜପେୟୀ ପ୍ରତିପାଦନ କରିବା ଦ୍ୱାରା ଭାରତ ଦେଶର 11ତମ ରାଷ୍ଟ୍ରପତି ଭାବରେ ଏକଗ୍ରୀବରେ ବିଜୟ ହୋଇ 2007 ପର୍ଯ୍ୟନ୍ତ ପଦବୀରେ ରହିଲେ। କୌଣସି ରାଜକୀୟ ଅନୁଭବ ନଥାଇ ରାଷ୍ଟ୍ରପତି ହେବା ପ୍ରଥମ ବ୍ୟକ୍ତି ଭାବରେ ଅବଦୁଲ କାଲାମ ରହିଛନ୍ତି। ରାଷ୍ଟ୍ରପତି ପଦବୀରେ ଥାଇ ମଧ୍ୟ ଛୋଟ ପିଲାମାନେ ଲେଖି ପଠାଇବା ଚିଠି ଗୁଡ଼ିକୁ କାଲାମ ସ୍ୱୟଂ ପଢ଼ି ତାର ସମାଧାନ ଗୁଡ଼ିକୁ ଲେଖି ପଠାଉଥିଲେ। ଏହି ଦେଶ ଚରିତ୍ରରେ ବହୁ ପ୍ରଜାମାନଙ୍କୁ ମିଶିବା ରାଷ୍ଟ୍ରପତି ଭାବରେ କାଲାମ ରହିଛନ୍ତି। ତେଣୁ ତାଙ୍କୁ ଲୋକଙ୍କ ରାଷ୍ଟ୍ରପତି ବୋଲି କୁହାଯାଏ। ଏହାଙ୍କୁ ଦ୍ୱିତୀୟ ଥର ମଧ୍ୟ ରାଷ୍ଟ୍ରପତି ହେବାର ସୁଯୋଗ ଆସିଲା, କିନ୍ତୁ ତାକୁ ସୁନୀତରେ ତିରସ୍କାର କରିଥିଲେ। ତାଙ୍କୁ ଅନେକ ଇଚ୍ଛା ହେବା ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ବିତାଇବାକୁ। ରାଷ୍ଟ୍ରପତି ପଦବୀ ଶେଷ ହେଲା ପରେ ଦେଶ ସାରା ଥିବା ଅନେକ ସ୍କୁଲ କଲେଜ ଗୁଡ଼ିକୁ ଯାଇ ଯୁବକମାନଙ୍କୁ ମାର୍ଗ ନିର୍ଦ୍ଦେଶକ କରିଥିଲେ। ଅବଦୁଲ କାଲାମ ଗ୍ରାମୀଣ ଅଞ୍ଚଳ ଗୁଡ଼ିକୁ ଅଭିବୃଦ୍ଧି କରିବା ପାଇଁ ପୁରା ନାମକ ଏକ ଟ୍ରଷ୍ଟକୁ ଆରମ୍ଭ କରି ତାଙ୍କୁ ଆସିବା ଆଦାୟ ସବୁଗୁଡ଼ିକୁ ସେହି ଟ୍ରଷ୍ଟକୁ ଦେଉଥିଲେ। ଅବଦୁଲ କାଲାମ ବିବାହ ହୋଇନାହାନ୍ତି। ସେ ଦେଶକୁ କରିଥିବା ସେବାକୁ ଚିହ୍ନଟରେ ଭାରତ ଦେଶର ଉତ୍ତମ ପୁରସ୍କାର ଭାରତ ରତ୍ନକୁ 1997 ମସିହାରେ ପାଇଥିଲେ। ସେହିଭଳି ପଦ୍ମଭୂଷଣ, ପଦ୍ମବିଭୂଷଣ ପୁରସ୍କାର ଗୁଡ଼ିକରେ ମଧ୍ୟ ଗୌରବିତ ହୋଇଥିଲେ। 2005 ମେ 26 ତାରିଖରେ କାଲାମ ସୁଇଜରଲ୍ୟାଣ୍ଡ ପର୍ଯ୍ୟଟନ କରିଥିଲେ। ସେହି ଦିନଠାରୁ ମେ 26କୁ ସେଠାର ସରକାର ସାଇନ୍ସ ଡେ ରୂପରେ ପାଳନ କରି ଆସୁଛି। ଜୁଲାଇ 27, 2015 ମସିହାରେ ଶିଲଂରେ ଏକ ସଭାରେ ଯୁବକମାନଙ୍କୁ ଉପନ୍ୟାସ ଦେବା ସମୟରେ ଏକାଥରକେ ତଳେ ପଡ଼ିଯାଇ ସେହିଦିନ ସନ୍ଧ୍ୟାରେ ହୃଦୟଘାତରେ ମୃତ୍ୟୁ ଘଟିଥିଲେ। ତାଙ୍କର ଶେଷ ସମୟରେ ମଧ୍ୟ ତାଙ୍କୁ ଅନେକ ଇଚ୍ଛା ହେବା ଯୁବକଙ୍କୁ ଉପନ୍ୟାସ ଗୁଡ଼ିକୁ ଦେଇ ସ୍ୱର୍ଗଧାମ ହୋଇଯାଇଥିଲେ। ତାଙ୍କେ ଭୌତିକରେ ଏହି ଦେଶକୁ ଛାଡ଼ି ଯାଇଛନ୍ତି, କିନ୍ତୁ ତାଙ୍କ ସେବା ଦ୍ୱାରା ଏହି ଦେଶବାସୀଙ୍କ ହୃଦୟରେ ଚିରସ୍ଥାୟୀ ହୋଇ ରହିଯାଇଛନ୍ତି। ତାଙ୍କେ ନିଜକୁ କୌଣସି ସମ୍ପାଦନ କରିନାହାନ୍ତି, କିନ୍ତୁ ଏହି ଦେଶର ଯୁବକମାନଙ୍କ ପାଇଁ Wings of Fire, My Journey, Ignited Minds, India 2020, Turning Points ଭଳି ଅନେକ ପୁସ୍ତକ ଗୁଡ଼ିକ ରଚନା କରି ଯାଇଛନ୍ତି। ତାଙ୍କ ପରି ବକ୍ତା, ବୈଜ୍ଞାନିକ, ରାଷ୍ଟ୍ରପତି, ଦେଶଭକ୍ତି ବ୍ୟକ୍ତିକୁ ଏହି ଦେଶ ମାଟି ଆଉ ଦେଖିପାରିବ ନାହିଁ। ଏହା ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଏହି ଏକ୍ସପ୍ଲାନେସନଟି ଇଚ୍ଛା ଲାଗିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. Jay Hind.